ଖାରିଆ ସରପଞ୍ଚ ଜୟନ୍ତୀ ସାହୁ। ଆଜି ପାଣ୍ଡିଆନ ସାର୍ ଆସୁଛନ୍ତି ଆମର ଖମ୍ବେଶ୍ୱରୀ ମନ୍ଦିର ପାଖକୁ, ଖମ୍ବେଶ୍ୱରୀ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଶହ ଶହ ମହିଳା ଆଜି ବିଜେଡ଼ି କର୍ମୀ ସମସ୍ତେ ସ୍ୱାଗତ କରିବା ପାଇଁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଶ୍ରୀ ସତ୍ୟନାରାୟଣ ସ୍ୱାଇଁ, ମା ଖମ୍ବେଶ୍ୱରୀ ପରିଚାଳନା କମିଟିର ସଭାପତି, ଆସିକା। ଧନ୍ୟବାଦ ଦେବି। ସେ 5T ରୂପାନ୍ତରରେ ଆମର ଆସିକା ମା ଖମ୍ବେଶ୍ୱରୀ ପୀଠକୁ 1 କୋଟି 8 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତା କାମ ଯଥାଶୀଘ୍ର ଆରମ୍ଭ ହେବ। ଯେହେତୁ 1647 ମସିହାର ବହୁ ପୁରାତନ ଦକ୍ଷିଣ ଓଡ଼ିଶାର ଶକ୍ତିପୀଠ, ଏଇଠି ଯାତ୍ରା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଯେଉଁ ଭକ୍ତମାନଙ୍କର ପ୍ରଥମ ସନ୍ତାନ ହୁଏ, ତାର ସିଏ ପ୍ରଥମ ବର୍ଷ ସିଏ ମୁଣ୍ଡନ କରିବାକୁ ଆସନ୍ତି। ମାଆଙ୍କର ଚୈତ୍ର ମଙ୍ଗଳବାର, ପହିଲି ଭୋଗ, ନବରାତ୍ରି ପୂଜା, ତା ସହିତ ବୈଶାଖୀ ଯାତ୍ରା, 12 ମାସରେ 13 ଯାତ୍ରା, ଇଏ ଜଗନ୍ନାଥ ସଂସ୍କୃତି ସହ ସମାନ। ଯେହେତୁ ସୁଭଦ୍ରାଙ୍କ ଭେଷରେ ଆମେ ୟାଙ୍କୁ ପୂଜା କରୁ ମା ଖମ୍ବେଶ୍ୱରୀକି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ବହୁତ ଅନୁଦାନ ଦେଇଛନ୍ତି। ତାଦ୍ୱାରା ଭକ୍ତମାନଙ୍କର ଯେଉଁ ସାଜସଜ୍ଜା ହେବ ମନ୍ଦିରର, ତ ଭକ୍ତମାନେ ଆହୁରି ଅଧିକ ଆସିବେ, ତାଦ୍ୱାରା ମାଆଙ୍କ କୃପା ଲାଭ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ, ମାଆଙ୍କ ଆଶୀର୍ବାଦ ରହୁ, ସେ ଓଡ଼ିଶାବାସୀକି ସୁଶାସନ ଦିଅନ୍ତୁ। ଏବଂ ମାନ୍ୟବର 5T ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଆଜି ପରିଦର୍ଶନ ଆସିଥିଲେ। ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, ଯେହେତୁ କାର୍ଯ୍ୟ କେମିତି ଚାଲିଛି, ଆଉ କ'ଣ ଆବଶ୍ୟକତା ଅଛି ଏ ଶକ୍ତିପୀଠର, ତ ତଦାରଖ ପାଇଁ ଆସିଥିଲେ। ତାଙ୍କୁ ବି ଧନ୍ୟବାଦ ଦେବି ଯେ ତାଙ୍କୁ ମା ମାନେ ଆହୁରି ଏନର୍ଜି ଦିଅନ୍ତୁ ଯେ ଆହୁରି ଯେ ନବୀନର ଓଡ଼ିଶା ଯେଉଁ ଗଠନରେ ସାରଥି ରୂପେ ମାନେ କାମ କରିବା, ଠିକ୍ସେ କାମ କରିପାରିବେ ଏବଂ ଓଡ଼ିଶାକୁ ଆଗକୁ ନେଇପାରିବେ।
ସତ୍ୟବାନ ସାହୁ, ସରପଞ୍ଚ, ପାଇକ ଯମୁନା ଗ୍ରାମ ପଞ୍ଚାୟତ ତଥା MP representative. ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆଜି ଓଡ଼ିଶାରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଜି ନେଇଛନ୍ତି, ଯେଉଁଟା ଆଜି ଆସିକାରେ ଆପଣ ଦେଖନ୍ତୁ, ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କର ମନ୍ଦିର ତାର ରୂପାନ୍ତକରଣ ପାଇଁ 1 କୋଟି 8 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରଦାନ କରିଛନ୍ତି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଆଉ ଆଜି 5T secretary ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆଜି ଆସିକା ଏ ଖମ୍ବେଶ୍ୱରୀ ପୀଠକୁ ଗସ୍ତ କରିକି ଆର ଏ ଯେଉଁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଥିଲେ କିଭଳି ଆର ଡେଭଲପମେଣ୍ଟ ହେବ, ସେଥିପାଇଁ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆସିକା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବେ କଳା, ଐତିହ୍ୟ, ସଂସ୍କୃତି ଆମର ବଜାଇ ରଖିବା ପାଇଁ ଏବଂ ତାର ପୁନରୁଦ୍ଧାର ପାଇଁ ଏବଂ ତାର ରୂପାନ୍ତରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ସେଥିପାଇଁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆସିକା ନିର୍ବାଚନ ମଣ୍ଡଳୀବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାମ ନରସିଂହ ମୁନି, ଖମ୍ବେଶ୍ୱରୀ ମନ୍ଦିର ପୂଜାରୀ। 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଏବଂ ମାଆଙ୍କର ଉନ୍ନତିମୂଳକ ଉଦ୍ଦେଶ୍ୟରେ କୋଟିଏ 8 ଲକ୍ଷ ଟଙ୍କା ପ୍ରତି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ଅନୁସାରେ ମନ୍ଦିର ଉନ୍ନତି କର୍ମ ହେବ ଏବଂ ମନ୍ଦିର ପୂଜାରୀମାନଙ୍କ ସକାଶେ ମଧ୍ୟ କୁହାଗଲା। ସିଏ ମଧ୍ୟ କହିଛନ୍ତି, ମୁଁ ଗଲେ ଆ ବିଷୟ ବୁଝି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତେଣୁ ମା ଆଶୀର୍ବାଦ ଥାଉ, ପାଣ୍ଡିଆନ ସାର୍ଙ୍କର ଉନ୍ନତି ହେଉ ଏବଂ ନବୀନ ପଟ୍ଟନାୟକଙ୍କର ଉନ୍ନତି ହେଉ,